ସମ୍ବଲପୁର ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ଅଗ୍ନିକାଣ୍ଡରେ ହୋଇଥିବା କ୍ଷୟକ୍ଷତିର ଆକଳନ ଆଜି କରାଯିବ। ଏହାପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ସେଠାରେ ଅଷ୍ଟମ ଏବଂ ନବମ ଶ୍ରେଣୀର କିଛି ବହି ସଂରକ୍ଷିତ ରଖାଯାଇଥିଲା ବୋଲି ସେ କହିଛନ୍ତି। ତେବେ ବହିପତ୍ର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛି। ଅଗ୍ନିକାଣ୍ଡ ମୁଖ୍ୟ କାର୍ଯ୍ୟାଳୟରେ ହୋଇଥିବାରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଛି। ସେପଟେ ସମ୍ବଲପୁର ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ କିଏ ଲଗାଇଲା ନିଆଁ ତାର ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି। ସମ୍ବଲପୁର ସଦର ଏସ୍ଡିପିଓ ଘଟଣାର ତଦନ୍ତ ଚଳାଇଛନ୍ତି। ପରିଷଦର ସ୍ଥାନୀୟ ଉପସମ୍ପାଦକଙ୍କ ଏତଲାକୁ ଭିତ୍ତି କରି ଧନୁପାଲି ଥାନାରେ ଏକ ମାମଲା ରୁଜୁ କରାଯାଇଛି। ବୁଧବାର ଜେଲ୍ ଛକସ୍ଥିତ ବୋର୍ଡ ଅଫିସରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତମାନେ।
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖେ ଖବର ଅଛି, ଯାହା ଡେପୁଟି ସେକ୍ରେଟାରୀ କଥାରୁ ଜଣାପଡ଼ିଲା ଯେ ଆମର ସେଠି ନୂଆ ବହି ସବୁ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପଠାଯାଏ। 30-40 ହଜାର ବହି ସେଠି ସୁରକ୍ଷିତ ଗଚ୍ଛିତ କରାଯାଇଥିଲା ବଣ୍ଟା ହେବା ପାଇଁ ସ୍କୁଲକୁ। ସେଇଟା ସୁରକ୍ଷିତ ଅଛି, ସେଥିରେ କିଛି ହେଇନାହିଁ, କାରଣ ସେ ଆଉ ଗୋଟେ ରୁମ୍ରେ ତାଲା ପଡ଼ିକି ଥିଲା ଯେଉଁଥିରେ କି ନିଆଁ ଯାଇନି, ନିଆଁ ତା ଆଗରୁ ଲିଭା ହେଇଯାଇଛି। ତେଣୁ ସେଇଟା ଗୋଟେ ବଡ଼ ଜିନିଷ ଯେ ବହି ଗୁଡ଼ାକ ଠିକ୍ରେ ଅଛି ଏବଂ ବିଭିନ୍ନ ସ୍କୁଲର ଯେଉଁ ଡିଆର୍ ଗୁଡ଼ାକ ଆମର ରହେ, ଯେଉଁ ରେଜିଷ୍ଟର ଗୁଡ଼ାକ, ସାର୍ଟିଫିକେଟ୍ ସବୁ ପଠା, ସେଇଟା ମଧ୍ୟ ଠିକ୍ ରହିଛି ଆଲମାରିରେ ବୋଲି କହିଛନ୍ତି। କିନ୍ତୁ ମେନ୍ ହଲ୍ ଯେଉଁଥିରେ ନିଆଁ ଲାଗିଥିଲା ସେଥିରେ ବହୁତ କିଛି ନଷ୍ଟ ହେଇଛି କାଗଜପତ୍ର ବୋଲି ସେ କହିବା କଥା। କିନ୍ତୁ କେଉଁ ପ୍ରକାରର କାଗଜ ଏବଂ କେଉଁ କେଉଁ ଡକୁମେଣ୍ଟ ନଷ୍ଟ ହେଇଛି ତାକୁ ସେମାନେ ଗୋଟି ଗୋଟି ଦେଖିଲା ପରେ ତାପରେ ଆମେ ଜାଣିପାରିବା କ'ଣ ହେଇଛି ନ ହେଇଛି। କାମ ଚାଲିଥିବା ବେଳେ ହିଁ ଏ ଘଟଣା ଘଟିଲା। ତେଣୁ ସେଇ ଫର୍ମ ଯଦି ସବୁ ଠିକଣା ନଥିବ ତାହେଲେ ଆମକୁ ତା ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନେବାକୁ ପଡ଼ିବ, ସେଇ ପିଲାମାନଙ୍କର ଆଉ ଥରେ କରିବାକୁ ପଡ଼ିବ।